ଜଳୁଛି ନେପାଳ, ସାରା ଦେଶରେ ଅରାଜକତା, ଘଡ଼ିକେ ଛୁଟୁଛି ଘୋଡ଼ା। ଦେଶବ୍ୟାପୀ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ହଜାର ହଜାର ଭାରତୀୟ। ଭାରତୀୟଙ୍କୁ ଫେରାଇବା ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେଇଥିବା ବେଳେ ବିମାନ ବ୍ୟବସ୍ଥା କରୁଥିବା ସୂଚନା ମିଳିଛି। ସେପଟେ ଅଶାନ୍ତ ରାଷ୍ଟ୍ରରେ ଫସିଛନ୍ତି ଯାଜପୁରର 23 ପର୍ଯ୍ୟଟକ। ଗତ 4 ତାରିଖରେ ସେମାନେ ନେପାଳ ଯାଇଥିଲେ। ଆସନ୍ତା 12ରେ ସେମାନେ ଓଡ଼ିଶା ଫେରିବାର ଥିଲା। ନେପାଳର ଶେଖର ଟୁର୍ ଆଣ୍ଡ ସର୍ଭିସର ଓଡ଼ିଶା ମ୍ୟାନେଜର ମଧୁସୂଦନ ମିଶ୍ରଙ୍କ ଦ୍ୱାରା ଏମାନେ ଭ୍ରମଣରେ ଯାଇଥିଲେ। ତେବେ ହଠାତ୍ ନେପାଳ ଅଶାନ୍ତ ହୋଇଯିବାରୁ ସେମାନେ ଫସି ଯାଇଥିଲେ। ଭୟ ଓ ଆଶଙ୍କା ଭିତରେ ହୋଟେଲରେ କଟୁଛି ଦିନରାତି।
यहाँ का तो माहौल बहुत ख़राब है। यहाँ पे हर जगह घर, संसद भवन में भी खड़ा हूँ। ये संसद भवन है आपका, देखिए पूरा संसद भवन पूरा राख हो गया, जल के राख हो गया है। यहाँ पे चोरी ये सब छीन छान सब लोग किए और लेके चले गए हैं यहाँ से लोग। बाकी और क्या दूसरा, और रास्ते में देखे पूरा तोड़ फाड़ किए हुए है, कर्फ्यू लगी है उधर सब।
ସେହିପରି ନେପାଳର ବିଭିନ୍ନ ସ୍ଥାନରେ ଫସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଓ ଆଳି ଅଞ୍ଚଳର ବହୁ ଲୋକ। ପେଟ ଓ ଜୀବିକା ଲାଗି ସେମାନେ ନେପାଳରେ ରହୁଥିଲେ। ହେଲେ ହିଂସା ପରେ ସେମାନଙ୍କ ଭବିଷ୍ୟତ ଅନିଶ୍ଚିତତା ଘେରରେ ରହିଛି। ଫସିଥିବା ଲୋକଙ୍କ ମଧ୍ୟରେ ଅଛନ୍ତି ପଟ୍ଟାମୁଣ୍ଡାଇର ଖଡ଼ିପାଳ, ବାଲିପାଟଣା, ପୋଖରିଆପଡ଼ା, ତରଡ଼ିପାଳ, ଦାଣ୍ଡି ସାହିର ବାସିନ୍ଦା। ସେମାନେ ଓଡ଼ିଶା ଫେରିବା ଦୂରେ ଥାଉ, ସେଠାରେ ଘରୁ ବି ପଦାକୁ ବାହାରି ପାରୁନାହାନ୍ତି। ସମ୍ପର୍କୀୟଙ୍କୁ ଫେରାଇ ଆଣିବା ଲାଗି ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ପରିବାର।
ନେପାଳରେ ଆମର 2 ଜଣ ପୁଅ ଅଛନ୍ତି, ଆହୁରି ପୁଳାଇ ଲୋକ ଅଛନ୍ତି। ମୋର 2 ଜଣ ନାତି, ନାତୁଣୀ ଗୋଟିଏ, ବୋହୂ, 4 ଜଣ ଅଛନ୍ତି। ଘରେ ପଇଛନ୍ତି, ବାହାରୁ ନାତି ପଦାକୁ କିଛି ନାହିଁ। କପୁଜାରି ଖାଇବା ପାଇଁ ପାଉନାହାନ୍ତି। ପୁଅ ତାର କ'ଣ କିଣିକିରି ଆଣି ରଖିଥିଲା ନାହିଁ। କହୁଥିଲା ବୋଉ କ'ଣ କରିବି, ଲୁଚିକିରି କୋଉଠି ଯାଇକି ଆଣିକି ଖାଉଛନ୍ତି।
ଭାଇ ନେପାଳରେ ଅଛନ୍ତି, 20-25 ବର୍ଷ ହେଲାଣି। ସେମାନେ ସେଠି ଖଟିକିନି ଖାଉଛନ୍ତି। ଆଉ ତେଣୁ ବର୍ତ୍ତମାନ ଯେଉଁ ଗୃହ ଲାଗିଛି, ସେ ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଖାଇବା ପାଇଁ ବହୁତ ଅସୁବିଧା ହେଉଛି ଖାଇବା ପିଇବା ପାଇଁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, କିଛି ତାଙ୍କୁ ସହଯୋଗ କଲେ ସେମାନେ ଘରକୁ ଫେରି ଆସିବେ।
ଆର୍ମି କବଳରେ ନେପାଳ। କେବଳ ଓଡ଼ିଆ ନୁହନ୍ତି, ଅନେକ ଦେଶର ନାଗରିକ ବି ସେଠାରେ ଆଶା ଓ ଆଶଙ୍କାରେ ରହିଛନ୍ତି। କେବେ ସେମାନେ ଫେରିବେ ତାକୁ କରାଯାଇଛି ପ୍ରତୀକ୍ଷା। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।